ଆଜି ବିଜୟା ଦଶମୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ହୋଇଛି। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ସୁନାବେଶ କରାଯାଇଛି। ନୂଆ ଲୁଗା ଓ ଜାମା ଲାଗି ପରେ କରଟି ଏବଂ ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ାମାଳ, ତବିଚମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯାଇଛି। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହୋଇଛି। ଆୟୁଧ ପୂଜା ହେବା ସହ ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧରିଥିଲେ। ମଙ୍ଗଳାର୍ପଣ ନୀତି ପରେ ଦୁର୍ଗା ମାଧବ, ମଦନମୋହନ, ରାମକୃଷ୍ଣ ଆଜ୍ଞାମାଳ ପାଇଁ ରଥ, ବିମାନ ଓ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ପତାକୁ ବିଜେ କରିଛନ୍ତି। ଦଶହରା ଦିନ ମହାପ୍ରଭୁଙ୍କ ସୁନାବେଶକୁ ଭକ୍ତ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଆଜି ହେଉଛି ପବିତ୍ର ଦଶହରା, ଯାହାକି ଜଗତଜନନୀ ମା ଧରାପୃଷ୍ଠ ଅବତରଣ କରିଥିଲେ। ଚଳଚଞ୍ଚଳ ଥିଲା ଶ୍ରୀକ୍ଷେତ୍ର ପୀଠର ପୂଜା ମଣ୍ଡପ, ସବୁଠେ ଭକ୍ତଙ୍କ ଗହଳି ଚଳି। ଦିଲ୍ଲୀରୁ ପଲ୍ଲୀ ଯାଏ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଆଜି ହେଉଛି ସେଇ ଶେଷ ପୂଜା, ଯାହାକି କୁହାଯାଏ ଯେଉଁ ଅସତ୍ୟ ଉପରେ ସତ୍ୟର ଜୟ ହେଇଛି ଏବଂ ଏହାକୁ ହିଁ ବିଜୟା ଦଶମୀ ବୋଲି କୁହାଯାଉଛି। ଏବଂ ମୋ ସହିତ ବିଶେଷ ଭାବେ କହିପାରିବା, କାହିଁକିନା ଯେଉଁ ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏବଂ ଆଜି ହେଉଛି ପବିତ୍ର ଦଶହରା ରହିଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି ଏବଂ ଧରାପୃଷ୍ଠ ମା ଯେତେବେଳେ ଅବତରଣ କରିଛନ୍ତି, ଆଜି ହେଉଛି ମାଆଙ୍କର ଶେଷ ପୂଜା ଏବଂ ଭକ୍ତ ମଧ୍ୟ ଗହଳି ଚଳି ବିଭିନ୍ନ ମଣ୍ଡପରେ ଲାଗିଛି। କ'ଣ ରହୁଛି ଏହାର ବିଶେଷତ୍ୱ, କ'ଣ ରହିଛି ମହାପ୍ରଭୁଙ୍କ ଆଜି ସୁନାବେଶ କ'ଣ ରହିଛି?
ଆଜି ହେଉଛି ବିଜୟା ଦଶମୀ। ଆଜିର ଏ ପବିତ୍ର ତିଥିରେ ଯେକୌଣସି କର୍ମ ଅନୁକୂଳ କଲେ ମନୁଷ୍ୟର ବିଜୟ ହୋଇଥାଏ, ଏହି ବିଶ୍ୱାସ ରହିଛି। ଆଜିର ଏ ପବିତ୍ର ତିଥିରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରାବଣକୁ ବିଜୟ କରି ଅନ୍ୟାୟ ଉପରେ ନ୍ୟାୟର ପ୍ରତିଷ୍ଠା କରିଥିଲେ, ଅଧର୍ମ ଉପରେ ଧର୍ମର ପ୍ରତିଷ୍ଠା କରିଥିଲେ। ସେହି ସ୍ମୃତିରେ ଆଜି ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ଠାକୁରମାନେ ଅତ୍ୟନ୍ତ ମନୋମୁଗ୍ଧକର ଏହି ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୋଇଥାନ୍ତି। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀ ପୟର, ସୁବର୍ଣ୍ଣର କିରୀଟ ଏବଂ ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀ ପୟର ଏବଂ କିରୀଟ ସେ ଧାରଣ କରିଥାନ୍ତି। ଶ୍ରୀ ଦେବୀ ସୁଭଦ୍ରା ସେ ମଧ୍ୟ ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି, ତଡ଼ଗି ଧାରଣ କରିଥାନ୍ତି। ଏଥିସହିତ ଠାକୁରମାନେ ବିଭିନ୍ନ ପ୍ରକାରର ମାଳି ମଧ୍ୟ ଧାରଣ କରିଥାନ୍ତି। ସେବତୀ ମାଳି, ବାହାଡ଼ା ମାଳି, ବାଘନଖୀ ମାଳି, ଘାଗଡ଼ା ମାଳି, ଏଭଳି ଅନେକ ମାଳି ସେ ଧାରଣ କରିଥାନ୍ତି। ତା ସହିତ ସେ ଆଜି ଚନ୍ଦ୍ରସୂର୍ଯ୍ୟ ଆଡ଼କାନି ଏବଂ କମରପଟି ଏବଂ ତିଳକ, ଚନ୍ଦ୍ରିକା ଇତ୍ୟାଦି ସୁବର୍ଣ୍ଣର ବହୁବିଧ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି।
ଭାବେ ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଆଜି ଯେଉଁ ବିଜୟା ଦଶମୀର ଯେଉଁ ମହତ୍ତ୍ୱ ରହିଛି ଏବଂ ଯେଉଁ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ମଧ୍ୟ ଅନୁଷ୍ଠିତ ହେଇଛି ଏହି ପବିତ୍ର ଦିନରେ। ବିଶେଷ ଭାବେ ମୋ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାରାଜ ଅଛନ୍ତି। ମହାରାଜ, ଆଜି ଦିନଟି କିଭଳି ଦେଖୁଛନ୍ତି ଆପଣ? ଏବଂ ବିଶେଷ ଭାବେ କହିବା, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥାଏ ଯେ ପାର୍ବଣର ଦିନ ବୋଲି କୁହାଯାଇଥାଏ ଏବଂ ସେ ପାର୍ବଣ ଆଜି ସରିଯାଉଛି ଏବଂ ମା ଧରାପୃଷ୍ଠ ଅବତରଣ କରିଥିଲେ। ସେଇ 16 ପୂଜା 16 ଦିନାତ୍ମକ ଧରି ପୂଜା ଚାଲିଥିଲା, ନବଦିନାତ୍ମକ ଧରି ପୂଜା ଚାଲିଥିଲା। ଆଜି ଯେତେବେଳେ ମା ଆଜି କାଲି ବିସର୍ଜନ ହେବେ, ନିହାତି ଭାବେ ସମସ୍ତେ ମନରେ ଗୋଟେ କଷ୍ଟ ଅନୁଭବ ହେବ।
ଆଜି ଗୋଟେ ବିଜୟ ଦଶମୀ, ମାନେ ବିଜୟ ଉଲ୍ଲାସର ଦିନ। ମହାପ୍ରଭୁଙ୍କ କାଲି ଯେଉଁ କାର୍ଯ୍ୟକ୍ରମ ହେଲା, ଅର୍ଥାତ୍ ଯେଉଁ ମହିଷା ମର୍ଦ୍ଦିନୀ ହେଲା, ଅସୁରକୁ ମାରି ସାରିଲା ପରେ ମାଆଙ୍କୁ ସମସ୍ତେ କାଲି ପୂଜା ଅର୍ଚ୍ଚନା ଖୁବ୍ ଜୋରସୋର କଲେ ଏବଂ ଆଜି ବିଜୟୋତ୍ସବ ପାଳନ ହେଉଛି। ଗୋଟେ ଏଡ଼େ ବଡ଼ ଅସୁର ମରିଗଲା, ଦେଶରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହେଲା, ଆଉ ବର୍ତ୍ତମାନ ମହାପ୍ରଭୁଙ୍କ ଦୈତ୍ୟ ରାଜ ଶାସନ ସରିଗଲା ଏବଂ ବର୍ତ୍ତମାନ ରାମରାଜ୍ୟ ଆରମ୍ଭ ହେଲା ବୋଲି ଯେଉଁ କଥା ଅଛି, ସେ ହେଉଛି ଆଜିର ଦିନ।
ଆଜି ଶ୍ରୀମନ୍ଦିରରେ ମଧ୍ୟ ଯେଉଁ ଲୋକଙ୍କର ଗହଳି ଚହଳି ଲାଗି ରହିଛି ଆଜି ମହାପ୍ରଭୁଙ୍କ ସେଇ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ, ଓଡ଼ିଶା କଥା କହିପାରିବେନି, ଓଡ଼ିଶା ବାହାରର ଭକ୍ତମାନେ ମଧ୍ୟ ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ। କିଛି ଭକ୍ତ ମଧ୍ୟ ଯୋଡ଼ି ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। भाभी जी, क्या बताएंगे, आज महाप्रभु जी दर्शन हुआ राजराजेश्वरी वेश में, कितने खुश है आप?
ভীষণ খুশি। কালকে রাত্রেও এসেছিলাম আর আজকে সকালে আজকেও এসেছি। পুজো তো দেবই, দেখবো, এখন এখানে টাইম স্পেন্ড করব, তারপরে যাব।
ନିହାତି ପକ୍ଷେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଖୁସି ଅନୁଭବ କରୁଛନ୍ତି ମାଙ୍କର ଦର୍ଶନ କରିକି ଏବଂ ସେପଟେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ରତ୍ନ ସିଂହାସନରେ ଏବଂ ଅପୂର୍ବ ଦୃଶ୍ୟ ଏବଂ ମନଲୋଭା ଦୃଶ୍ୟ ଦେଖିକି ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କର ସେ ରାସରାସେଶ୍ୱରୀ ବେଶ ଦେଖିବା ପାଇଁ।